ସୁନା ପୁଅ ଜଗନ। ପୁଅ ଜିତିଛି ସ୍ୱର୍ଣ୍ଣ ପଦକ। ଗୋଟିଏ ପରେ ଗୋଟିଏ ସଫଳତା ପାଇ ଆଗକୁ ବଢ଼ି ଚାଲିଛି। ପ୍ରଥମେ ଗାଁ, ତାପରେ ଜିଲ୍ଲା ଏବଂ ପରେ ପରେ ରାଜ୍ୟ ପାଇଁ ସଫଳତାର ସହ ଗୌରବ ଆଣିଛନ୍ତି ଜଗନ। ବର୍ତ୍ତମାନ ଦେଶକୁ ବିଶ୍ୱ ସ୍ତରରେ ଗୌରବାନ୍ୱିତ କରିବା ପାଇଁ ଆବଶ୍ୟକ ପଡ଼ୁଛି ସହଯୋଗର ହାତ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସହଯୋଗର ହାତ ବଢ଼ାଇଲେ ସେ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇପାରିବେ। ଜଗନ ଲେଙ୍କା, ବୟସ ମାତ୍ର 20 ବର୍ଷ। ଖୋର୍ଦ୍ଧା ପ୍ରାଣନାଥ କଲେଜର ଯୁକ୍ତ 3 ଶେଷ ବର୍ଷର ଛାତ୍ର। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ରଘୁନାଥପୁର ଗାଁର ଜଗନ ଲେଙ୍କା। ଉଚ୍ଚଶିକ୍ଷା ପାଇଁ ଖୋର୍ଦ୍ଧା ପ୍ରାଣନାଥ କଲେଜରେ ଅଧ୍ୟୟନରତ ଜଗନଙ୍କ ବାପା ଜଣେ ଦିନ ମଜୁରିଆ। ପରିବାର ପ୍ରତିପୋଷଣ ଓ ପିଲାଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ଘର ଛାଡ଼ି ବିଦେଶରେ ଦିନ ମଜୁରିଆ ଭାବେ କାମ କରନ୍ତି ଜଗନଙ୍କ ବାପା। କଲେଜରେ ପାଠ ପଢ଼ୁଥିବା ବେଳେ ଜଗନ କିକ୍ ବକ୍ସିଂରେ ଭାଗ ନେଇ ସଫଳତା ପରେ ସଫଳତା ପାଇ ଚାଲିଲେ। ଗୋଟେ ପରେ ଗୋଟେ ସ୍ୱର୍ଣ୍ଣ ପଦକ ହାସଲ କଲେ। କିକ୍ ବକ୍ସିଂରେ କିକ୍ ବକ୍ସର ଭାବେ ମାଷ୍ଟର ବ୍ଲାଷ୍ଟର ବନିଗଲେ ଜଗନ। ଏବେ ଅନ୍ତର୍ଜାତୀୟ କିକ୍ ବକ୍ସିଂ କମ୍ପିଟିସନରେ ଭାଗ ନେବା ପାଇଁ ହୋଇଛନ୍ତି ସିଲେକ୍ସନ୍। କିଭଳି ଏବଂ କାହା ସହଯୋଗରେ ଜଗନ ଲେଙ୍କା ମାଷ୍ଟର ବ୍ଲାଷ୍ଟର କିକ୍ ବକ୍ସର ବନିଯାଇଛନ୍ତି, ତାହା ନିଜେ କହିଛନ୍ତି ଜଗନ।
କ'ଣ?
ଜଗନ ଲେଙ୍କା, ଘର ରଘୁନାଥପୁର। ବାବାଙ୍କ ନାମ ଯଦୁ ଲେଙ୍କା।
ହଁ, ତୁମେ କେମିତି କ'ଣ ସବୁ ସଫଳତା ପାଇଛ?
ମୁଁ ତ ୟୁନିଭର୍ସିଟିରେ ଦୁଇଥର ଖେଳିକି ଗୋଟେ ଥର ଗୋଲ୍ଡ ଚାମ୍ପିୟନ୍ ହେଇଥିଲି ଆଉ ଗୋଟେ ଥର ସେକେଣ୍ଡ ହେଇଥିଲି। ତାପରେ ନେକ୍ସଟ ଆମର ଖେଳିଥିଲି ଡିଷ୍ଟ୍ରିକ୍ଟ ଲେଭେଲ୍ ଭୁବନେଶ୍ୱର ବୁଦ୍ଧେଶ୍ୱରୀ କଲୋନୀ ମା ମଙ୍ଗଳା ୟୁଥ୍ କ୍ଲବ୍ଟି। ତାପରେ next waste zone kick boxing ଖେଳିଥିଲି ମହାରାଷ୍ଟ୍ର। ଏବେ ଡେରାଡୁନ ଠାରେ ନ୍ୟାସନାଲ୍ ଆଉ ଫେଡେରେସନ୍ କପ୍ 2020ର ଚାଲିଥିଲା, ତ ସେଇଥିରେ ବି ଗୋଟେ ଗୋଲ୍ଡ ମେଡ଼ାଲ୍ ଜିତିକି ଆସିଥିଲି।
ଆଚ୍ଛା, ଏବେ ଆ ପରେ କ'ଣ?
ଏବେ ଆ ପରେ ଆମର ଇଣ୍ଟରନ୍ୟାସନାଲ୍ ଅଛି, ତ ଏତେବେଳେ ଆମ ପାଖକୁ କିଛି ଚିଠି ନୋଟିସ୍ ଆସିନି। ଆସିଲେ କି ଜଣାପଡ଼ିବ କେଉଁଠି ଅଛି।
ସିଲେକ୍ସନ୍ ହେଇଛ ବର୍ତ୍ତମାନ?
ଆମେ ତ ଟିମ୍ ଭୁବନେଶ୍ୱର ଆସୋସିଏସନ୍ 4 ଜଣ ଯାଇଥିଲୁ ଖେଳିବା ପାଇଁ। ସେଥିରୁ ଆମର 2 ଜଣଙ୍କର ଗୋଲ୍ଡ, ଜଣଙ୍କର ବ୍ରୋଞ୍ଜ, ଜଣଙ୍କର ସିଲଭର ହେଇଥିଲା। ତ ସେ ଆମେ ଆମ ଯେଉଁ 2 ଜଣ ଗୋଲ୍ଡ ଜିତିକି ଆସିଲୁ, ସେ 2 ଜଣ ଆମେ ଯିବୁ ଖେଳିବାକୁ।
ସଫଳତା ପଛରେ କାହାକୁ ଶ୍ରେୟ ଦେବ?
ସଫଳତା ପଛରେ ଫାଷ୍ଟ ମୋ ବାପା ମାଆଙ୍କୁ ଦେବି। ତାପରେ ନେକ୍ସଟ ମୋ ଆମର ଯିଏ ମୋତେ ପ୍ରଥମେ ସେ ଶିକ୍ଷା ଦେଇଥିଲେ କିକ୍ ବକ୍ସିଂ, ଅବିନାଶ ଦାସ, ତାଙ୍କୁ ଦେବି। ତାପରେ ଆମର ପ୍ରକାଶ ବେହେରା, ଜିତେନ୍ଦ୍ର ରାଉତ, ଯିଏକି ଭୁବନେଶ୍ୱର କିକ୍ ବକ୍ସିଂ ଆସୋସିଏସନ୍ର ସେକ୍ରେଟେରୀ, ତାଙ୍କ ଦ୍ୱାରା ବି ଆମେ ବହୁତ ପ୍ରେରଣା ପାଇକି ଖେଳୁଛୁ, ତାଙ୍କୁ।
ମୋ ପୁଅ ସୁନା ପୁଅ। ଅଭାବ ଅସୁବିଧା ଭିତରେ ଉଚ୍ଚଶିକ୍ଷିତ କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। ସେହି ମଧ୍ୟରେ ମୋ ପୁଅ ସ୍ୱର୍ଣ୍ଣ ପଦକ ହାସଲ କରି ଗାଁ, ଜିଲ୍ଲା ତଥା ରାଜ୍ୟର ନାଁ ଟେକ ରଖିଛି, ମା ରୁନୁ ଲେଙ୍କା କହିଛନ୍ତି।
କ'ଣ?
ରୁନୁ ଲେଙ୍କା।
ଆଉ ଥରେ?
ରୁନୁ ଲେଙ୍କା।
ଘର?
ରଘୁନାଥପୁର।
ଆଚ୍ଛା, ଜଗନ୍ନାଥ କ'ଣ ହେବେ ଆପଣ?
ମା।
ଆଚ୍ଛା, କ'ଣ କହିବେ, ଆପଣଙ୍କ ପୁଅ ଆଜି ସଫଳତା ପାଉଛି, କେମିତି ସଂସ୍କାର ଶିଖେଇଥିଲେ, କେତେ ସ୍ନେହ ଶ୍ରଦ୍ଧା କରିଥିଲେ?
ମୁଁ ତ ବହୁତ କଷ୍ଟରେ ବି ଦୁଃଖରେ ତାଙ୍କୁ ବହୁତ ପାଠ ପଢ଼େଇ ପାରୁଛି। ଆଉ ସେ ଭୂତେଶ୍ୱରଙ୍କ ଆଶୀର୍ବାଦରେ, ମୋ ଠାକୁରଙ୍କ ଆଶୀର୍ବାଦରେ ମୋ ପୁଅକୁ ମୁଁ କହୁଛି, କେମିତି ସଂସାର ଭିତରେ କେମିତି ସିଏ ମଣିଷ ହେବ, ମୋର ସେତିକି ବି ଗୌରବ।
ପୁଅକୁ ଛାଡ଼ିଥିଲେ କଲେଜକୁ ପାଠ ପଢ଼ିବା ପାଇଁ, ପୁଅ କିନ୍ତୁ ପାଠରେ ନ ଯାଇ ସାଠରେ ନାଁ କମେଇଲାଣି।
ଆଉ ବହୁତ କଷ୍ଟ। ମୁଁ ବି ଜନ୍ମ କଲାଠୁ ବି ମୁଁ ନେଇକି ମୋ ଭଉଣୀ ଘରେ ଛାଡ଼ିଥିଲି, ମୁଁ କୋଳରେ ରଖିନି। 2 ବର୍ଷ ବି ମୁଁ ଛାଡ଼ି ଦେଇଛି, ମୋ ପାଖରେ ବି ରଖିନି।
ଯେତେବେଳେ ଜଗନର ବାପା ପାଖରେ ରହୁନାହାନ୍ତି, ସେ ଭିତରେ କେମିତି ଖୁସି ଅନୁଭବ କରୁଛନ୍ତି?
ଆଉ ବହୁତ କଷ୍ଟ ଦୁଃଖରେ ବି ପାଠ ପଢ଼ୁଛୁ। ତାର ବି ବାପ ଦିନେ ବି ତାର ରିକ୍ସ ବି ଦିନକ ପାଇଁ ନେଇପାରୁନାହାନ୍ତି। ମୁଁ ମୋ ଭଉଣୀ ବି ଭିଣେଇ ସେ ନେଇକି ତା ରିକ୍ସରେ ନେଇକି 15 ବର୍ଷ କରିଛନ୍ତି। ତାପରେ ମୁଁ ନେଇକିରି ଭୁବନେଶ୍ୱରରେ ପଚାରିକିରି ଲେଖିଲି କେସିସିରେ। 2 ବର୍ଷ ସେଠି ପାଠ ପଢ଼େଇକି ଆଣିକିରି ଖୋର୍ଦ୍ଧା ପିଏନ୍ କଲେଜରେ ଲେଖିଲି।
ଆଜି ଆପଣଙ୍କ ପୁଅ ଏତେ ସୁନାମୁଣ୍ଡା ହେଇଗଲା, ଏତେ ଖୁସି କଥା, ଦେଶ ପାଇଁ ନାଁ ଆଣୁଛି, କ'ଣ କହିବେ?
କ'ଣ କହିବି, ମୋ ପୁଅ ତ ଅଜ୍ଞାନ, ସେ ତ କିଛି ଜାଣିନଥିଲା। ଆଉ ସିଏ ତାର ଭାଇମାନଙ୍କୁ ଧରିକି ଯାଇକି ସେଠି ପାଠ ପଢ଼ିଛି କଲେଜରେ।
କେତେ ଖୁସି ଅନୁଭବ କରୁଛନ୍ତି?
କେତେ ଖୁସି, ଠାକୁର ଖୁସି ଅଛନ୍ତି, ଗାଁବାସୀ ବି ଖୁସି, ଆଉ ଆମ ଦେଶ ଖୁସି, ଗାଁଙ୍କ ବି ଗୌରବ। ମୁଁ ମା ବି ଜନ୍ମ କରିଛି, ମୋର ବି ଗୌରବ, ସମସ୍ତଙ୍କର ଗୌରବ।
ଆମ ଗାଁ ପାଇଁ ଗର୍ବ ଗୌରବ ଆଣିଛି ଜଗନ। ଜଗନର ପ୍ରତିଟି କମ୍ପିଟିସନ୍ ବେଳେ ଆମେ ଗ୍ରାମବାସୀ ସମବେତ ହୋଇ ଜଗନର ସଫଳତା ପାଇଁ ଠାକୁରଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଥାଉ, କହିଛନ୍ତି ଗ୍ରାମବାସୀ।
ଆପଣଙ୍କ ନାଁ କ'ଣ?
ସୁରେଶ ପ୍ରଧାନ।
ଘର?
ରଘୁନାଥପୁର।
ଆଚ୍ଛା, ରଘୁନାଥପୁରର ଜଗନ ଲେଙ୍କା ବୋଲି ଗୋଟେ ପିଲା ବିଷୟରେ ଜାଣିଥିବେ ଆପଣମାନେ।
ଜଗନ ଆମ ଗାଁର ବହୁତ ବଢ଼ିଆ ପିଲା। ସେ ଗରିବ ଛୁଆ ହେଲେ ବି।
ପାଠ ପଢ଼ିବା ପାଇଁ ଖୋର୍ଦ୍ଧାକୁ ଯାଏ, କିନ୍ତୁ ସେ ବହୁତ କଷ୍ଟରେ ଚଳନ୍ତି। ତାଙ୍କ ବାପା ଜଣେ ଦିନ ମଜୁରିଆ, ସେ ବାହାରେ ରୁହନ୍ତି, ସାଉଦି ଆରବରେ ରୁହନ୍ତି, ମଜୁରୀ କାମ କରନ୍ତି, ଯାଇକି ମିସ୍ତ୍ରୀ କାମ କରନ୍ତି। କିନ୍ତୁ ଜଗନ ସବୁବେଳେ ମିସ୍ କରେ ତା ବାପାଙ୍କୁ। ତା ବାପାଙ୍କୁ ସେ ମଝିରେ ବି ଫୋନ୍ କରିକି ଜଣାଏ, ମୋତେ ବି କହେ, ମାମୁଁ ମୁଁ ଏମିତି ଜିତିଛି, ବାପାଙ୍କୁ ଜଣେଇଛି। ତାପରେ ଜଗନ ଯେଉଁ ମେଡ଼ାଲ ନେଇ ଆସିଛି, ଆମ ଗାଁ ପାଇଁ ବି ଗୌରବ, ଓଡ଼ିଶା ପାଇଁ ଗୌରବ, ଆମ ଦେଶ ପାଇଁ ବି ସେ ଗୌରବ କରିବା ପାଇଁ ଯାଉଛି। ତେଣୁ ଗରିବ ଛୁଆ ହୋଇଥିବାରୁ ସେ ତ କିଛି ଏତେ ବାଟ ଯିବା ପାଇଁ ତା'ର ସାହସ ହେଇପାରୁନି। ତେଣୁକରି ଆମେ ବି ଚିନ୍ତା କରୁଛୁ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳିଲେ ବି ଜଗନ ଭବିଷ୍ୟତରେ ବି ସମସ୍ତଙ୍କର ନାଁ ରଖିପାରିବ, ଦେଶ ଗାଁ ସମସ୍ତଙ୍କର ବି।
ତାର ଉତ୍ତର କେମିତି କାମନା କରୁଛନ୍ତି?
ଆମେ ତ ଦେଖୁଛୁ ସେ ଗରିବ ଛୁଆ ହୋଇଥିବାରୁ ଠାକୁରଙ୍କ ପାଖରେ ଆମେ ବିନମ୍ର ଅନୁରୋଧ କରୁଛୁ ଯେ ଗୁପ୍ତେଶ୍ୱର ତ ଆମର ଠାକୁର, ଗୁପ୍ତେଶ୍ୱରଙ୍କ ପ୍ରାର୍ଥନାରେ ଆମେ ପ୍ରାର୍ଥନା କରୁଛୁ। ଜଗନ ବି ଗୁପ୍ତେଶ୍ୱରଙ୍କର ଭକ୍ତ ଜଣେ, ବଡ଼ ଭକ୍ତ ଜଣେ। ଆମେ ଦୀପ ଜଳେଇକି ଠାକୁରଙ୍କୁ ମାନେ ପ୍ରାର୍ଥନା କରୁଛୁ ଜଗନ କେମିତି ଆଗକୁ ବଢ଼ୁ, ତା'ର ସଫଳତା ପଛରେ ଠାକୁରଙ୍କର ବି କିଛି ଆଶୀର୍ବାଦ ରହୁ।
ଆଗକୁ ଦେଖିବାକୁ ରହିଲା ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଜଗନକୁ କେବେ ମିଳୁଛି ସହଯୋଗ। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।